ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ। ତ first of all, happy new year to all. ଆପଣମାନେ ସମସ୍ତଙ୍କର ଏ ବର୍ଷଟା ବହୁତ ହି ଭଲରେ ଯାଉ, ତା ସାଙ୍ଗେ ମୋର ବି। ତ ଆଜିର ଦିନ ତ ମୋ ପାଇଁ ସେମିତି କିଛି ସ୍ପେଶାଲ ନୁହଁ, ଫିର୍ ବି ଚାଲ ଆଜି କ'ଣ କ'ଣ ସବୁ ଏନ୍ଜୟ କରୁଛି, କ'ଣ ସବୁ ନାହିଁ ଦେଖିବା। ମୁଁ ଆକ୍ଚୁଆଲି ନୂଆ ବର୍ଷ କି ଜିରୋ ନାଇଟ୍ରେ ଆଉ କୁଆଡ଼େ ବାହାରକୁ ଯାଏନି। ଯେଉଁ ପ୍ରକାର ଭିଡ଼, ଯେଉଁ ପ୍ରକାର ସବୁ ହେଇଥାଏ ନା, ମୋତେ ଯିବାକୁ ହିଁ କିଛି ପସନ୍ଦ ହୁଏନି। ତ ବାହାରେ କିଛି ପ୍ଲାନ୍ ନାହିଁ, ଘର ଭିତରେ ହିଁ। ତ ଚାଲ ଘର ଭିତରେ କ'ଣ ସବୁ ହେଉଛି ଦେଖିବା। ଆକ୍ଚୁଆଲି ମୋର ଭଉଣୀ ଆଜି, ଭଉଣୀମାନେ ଆଜି କହିଥିଲେ କି ଚାଲ କିଛି ଗୋଟେ ବନେଇବା, ଭଲ ଆଇଟମ୍ ବନେଇକି ଖାଇବା, କୁଆଡ଼େ ନ ଗଲେ ବି ଘରେ ତ ଏନ୍ଜୟ କରିପାରିବା ନା। ତ ଫାଷ୍ଟ ସକାଳୁ ସକାଳୁ ଏଠି ଚାଉମିନ୍ ବନେଇ ଦେଇଥିଲି, ସବୁ କାଟାକାଟି କରିକି ମାନେ ରଖିଦେଇଥିଲି ରେଡ଼ି କରି। ତାପରେ ଚାଉମିନ୍ ସାଙ୍ଗରେ ମଞ୍ଚୁରିଆନ୍ ମିଶେଇକି ବନେଇକି ଖାଇବା ଭାବିଥିଲି, ବଟ୍ ବ୍ରେକଫାଷ୍ଟ କରୁ କରୁ ହିଁ ଲେଟ୍ ହେଇଗଲା। ତ ଫାଷ୍ଟ ଚାଉମିନ୍ ଖାଇ ଦେଇଥିଲି, ତାପରେ ଲଞ୍ଚ ପାଇଁ ବନେଇ ଦେଇଥିଲି ସୋୟା ପଲାଉ ଆଉ ତା ସାଙ୍ଗରେ ମଞ୍ଚୁରିଆନ୍। ସୋୟା ପଲାଉ ତ ମୁଁ ପ୍ରେସରରେ ହିଁ ବନେଇଦିଏ। ତାପରେ ମଞ୍ଚୁରିଆନ୍ ଏଇଟା ଥିଲା ପତ୍ରକୋବିର। ତ ସବୁ ତ ରେଡ଼ି ହେଇଗଲାଣି। ତାପରେ ଗୋଲମରିଚ ଗୁଣ୍ଡ ଟିକେ ଆଉ ଅନିଅନ୍ ଲିଭ୍ସ ଟିକେ ପକାଇ ଦେଇଥିଲି। ତାପରେ ମୁଁ ଏଠି ପଲଉଟାର ଫୁଟିବ କହିକି ପାଣିଟା ୱେଟ୍ କରିଛି, ଦେଖିଲା ବେଳେ ଚାଉଳ ହିଁ ମଧ୍ୟ ଭାତ ହେଇସାରିଲାଣି। ତା କ'ଣ କହିବି, ଗୋଟେ ସିଟି ଦେଇ ଦେଇଥିଲି। ତାପରେ ଏଠି ତ ମଞ୍ଚୁରିଆନ୍ ଆଉ ପଲାଉ ରେଡ଼ି। ତ ଗରମା ଗରମ ଆଣିକି ସମସ୍ତେ ଖାଇ ଦେଇଥିଲୁ ଆଉ ତାର ଟେଷ୍ଟ ତ କୁହନି। ଆକ୍ଚୁଆଲି ମୁଁ ଏମିତି କହୁନି, ଫିର୍ ବି ମୁଁ ନିଜକୁ ନିଜ ମାନେ ମୁଁ ନିଜେ ଯେଉଁଟା ବନେଇଥିବି ନା, ମୋତେ ସେଇଟା ବହୁତ ହିଁ ଭଲ ଲାଗେ ସବୁବେଳେ, କାହିଁକି ମୁଁ ଜାଣିନି। ତାପରେ ଆଉ ଦିନଟା ସାରା କ'ଣ କରିବୁ, ଟିକେ ରେଷ୍ଟ ନେଇଥିଲି। ତାପରେ ମମି ମୁଁ ଉପରକୁ ଯାଇ ଦେଖିଥିଲୁ ମାନେ ଆମର ଟିକେ ମିନି ଗାର୍ଡ଼େନ୍। ତ ମିନି ଗାର୍ଡ଼େନ୍ର ଟିକେ କେୟାର ନେବୁ ଭାବିଥିଲୁ। ତ ଚାଲିଲୁ ଦୁଇ ଜଣ ଯାକ ମିଶିକି କେୟାର କରିବାରେ। ଆଉ ଗୋଟେ ଜିନିଷ ତ ମୋତେ ବହୁତ ହି ଭଲ ଲାଗିଲା କି ଯାହା ହଉ, ନୂଆ ବର୍ଷଟାରେ କିଛି ନ କରିପାରିଲେ ବି କ'ଣ ହେଲା, ମୁଁ ଟିକେ ଗଛମାନଙ୍କ କେୟାର କରିପାରୁଛି। କେୟାର ମାନେ କ'ଣ, ଯେହେତୁ ଏଇଟା ୱିଣ୍ଟର ସିଜନ୍ ଚାଲିଛି, ତ ଗୋଲାପ ଆଉ ସେବତୀର ହିଁ ଦିନ ଏଇଟା। ମାନେ ଗାର୍ଡ଼େନ୍ ମାନଙ୍କର ଆଟ୍ରାକ୍ସନ୍ ଏଇ ଦୁଇଟା ଫୁଲ ହିଁ କରିଦେଇଥାଏ। ତ ଆମର ତ ଆଗରୁ ଏଇ ଯେଉଁ ଦେଶୀ ଗୋଲାପ ଏଇଟା ଅଛି, ତ ତାକୁ ବାସ୍ କିଛି କଟିଂ, ମାନେ ଯେଉଁଟାକି ଶୁଖି ଯାଇଛି ସେ ସବୁ ଟିକେ କଟିଂ କରିଦେବା, ଯେଉଁ କି ମାନେ ପତ୍ର ଗୁଡ଼ାକ କିଛି ପାଚି ଯାଇଛି ଆଉ କିଛି ଶୁଖିଲା ହେଇଯାଇଛି, ସେସବୁ ଟିକେ କଟିଂ କରିଦେଲେ ନୂଆ ନୂଆ ଗ୍ରୋଥ୍ ସବୁ ଆସିକି ଭଲସେ ଫୁଲ ଫୁଟିବ। ଶୀତ ଦିନଟା ଆହୁରି ଅଛି ନା 2-3 ମାସ ଯାଏଁ। ତ ତାପରେ କ'ଣ ହେଇଛି ନା, ଆମର ୱିଣ୍ଟରରେ ସେବତୀ ମୁଁ ଗଲା ବର୍ଷ ବି ବହୁତ ସାରା କିଣିକି ନେଇ ଆସିଥିଲି, ବଟ୍ କ'ଣ ହେବ, କିଛି ବି ମାନେ ସବୁ ବର୍ଷ ଆମ ଘରେ ସେବତୀ ଭରପୁର ଭରପୁର ହେଇକି ରହିବାର, ବଟ୍ ଏଇ ବର୍ଷ ସେବତୀର କିଛି ନାହିଁ ମାନେ ଗୋଲାପ ସବୁ ଯେମିତି ସେମିତି ଅଛି, ବଟ୍ ସେବତୀ ଗୁଡ଼ାକ ସବୁ ପାଚିକି ମରିଯାଇଛି। ତ ଏବେ ସବୁ ଛୋଟ ମାନେ ଗୋଟେ ପଟରେ ହିଁ ଅଛି, ନହେଲେ ଆଗେ ତିନି ଚାରିଟା ପଟରେ ଖାଲି ସେବତୀ ହିଁ ସେବତୀ ଥିଲା। ମୁଁ ଗଲା ବର୍ଷର ବି କିଛି ଫଟୋ ରଖିଦେଉଛି, ଆପଣମାନେ ଦେଖିପାରିବେ। ତ ଏବେ ତ ସେ ସେବତୀ ନାହିଁ, ତ ଚାଲ ଟିକେ ରୋଜ୍କୁ କେୟାର କରିଦେଉଛୁ। ତ ଏଇଠି ଦେଖିପାରୁଥିବେ, ମମି ସବୁ କଟିଂ ଲଗେଇଥିଲା, ତ ତାଇଁଠୁ ରୋଜ୍ ଫୁଲ ହେଇକି ଫୁଲ ବି ହେଇଗଲାଣି, ବଟ୍ ଫୁଲ ଯାକ ନା ଗ୍ରୋ ହେଉନି, ମାନେ ଫୁଲ କଢ଼ କଢ଼ ବାଟେ ଥାଉଛି, ମାନେ ଗଛ ଗ୍ରୋ ହେଇଯାଉଛି। ତ କିଛି ସେମିତି କିଛି ଖାସ୍ ଆମକୁ ଭଲ ଲାଗିଲାନି। ତ ଆଜି ଚାଲିଲୁ ଆମେ ଟିକେ ରିପୋର୍ଟିଂ କରିବା ପାଇଁ, ମାନେ ମମି ଆଉ ମୁଁ। ଆକ୍ଚୁଆଲି ୱିଣ୍ଟର ଷ୍ଟାର୍ଟ ହେଲା ବେଳୁ ମମି ଛୋଟ ଛୋଟ କଟିଂ ଗୁଡ଼ାକ କାଢ଼ିକି ଛୋଟ ଜାଗାରେ ଲଗେଇଥିଲା, ତ ସେଗୁଡ଼ାକ ଏତେ ବଡ଼ ହେଇଗଲା ଯେ ସେ ଛୋଟ ଜାଗାରେ ଆଉ ଜାଗା ହିଁ ହେଉନି। ତ ତାକୁ ଆଜି ବଡ଼ ଜାଗା ରିପୋର୍ଟିଂ କରିବାକୁ କଲା ଯେତେବେଳେ, ମାନେ ଚେର ଗୁଡ଼ାକ ଦେଖିକି ମମିର ତ ଖୁସି କହିଲା ନ ସରେ। ମାନେ ଯେ ବି ଲଗେଇଥିବ ତ ଏତେ ଖୁସି ହେବ ହିଁ। ତ ଏମିତି ଆମର ଆଜି ଦିନ ଟିକେ କଟିଗଲା। ଏତିକି ଥିଲା ଆଜିର ବ୍ଲଗ୍।